ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 15 ମାର୍ଚ୍ଚ, ମାର୍ଚ୍ଚ ମାସର 15 ତାରିଖ, ଶୁକ୍ରବାର, 2024 ମସିହା, ଓଡ଼ିଆରେ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ, ସୌରମାନରେ ମୀନ 2 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି ଷଷ୍ଠୀ ତିଥି। ଷଷ୍ଠୀ ତିଥି ସୂର୍ଯ୍ୟୋଦୟ ପରଠାରୁ ରାତ୍ର 10 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ରାତ୍ର 10 ଘଣ୍ଟା 5 ମିନିଟ୍ ପରେ ସପ୍ତମୀ ତିଥିଙ୍କର ପ୍ରବେଶ ହେଉଛି। ଆଜି ଦିନର ନକ୍ଷତ୍ର, ଆଜି କୃତିକା ନକ୍ଷତ୍ର ଦିବା 4 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। 4 ଘଣ୍ଟା 11 ମିନିଟ୍ ପରେ, ଅପରାହ୍ନ 4 ଘଣ୍ଟା 11 ମିନିଟ୍ ପରେ ଆଜି ରୋହିଣୀ ନକ୍ଷତ୍ର ଭୋଗ ହେବେ। ଆଜି ଦିନର ଚନ୍ଦ୍ର ବୃଷଚନ୍ଦ୍ର, ବୃଷ ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି ଆପଣମାନେ କ'ଣ ଖାଇବା ମନା? ଆଜି ପବିତ୍ର ଷଷ୍ଠୀ ତିଥି ହୋଇଥିବାରୁ ଆପଣ ନିମ୍ବକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ, ନିମ୍ବ ଭକ୍ଷଣ କରନ୍ତୁ ନାହିଁ ବା କଲରା ଜାତୀୟ ପିତା ଦ୍ରବ୍ୟକୁ ମଧ୍ୟ ଗ୍ରହଣ କରନ୍ତୁ ନାହିଁ। ରାତ୍ର 10 ଘଣ୍ଟା 5 ମିନିଟ୍ ପରେ ତାଳକୁ ଖାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ହେଉଛି ବିଛା ରାଶିର ବ୍ୟକ୍ତିଙ୍କର ଘାତ ଚନ୍ଦ୍ର ଏବଂ ବିଛା, ଧନୁ, ମୀନ ଉଭୟ ରାଶିର ବ୍ୟକ୍ତି ବିଶେଷଙ୍କର ଘାତ ବାର। ବିଛା ରାଶିଙ୍କର ଘାତ ଚନ୍ଦ୍ର ଏବଂ ଘାତ ବାର ମଧ୍ୟ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ ଦେଖାଦେଉଥିବା କେତେକ ସମସ୍ୟା ଏବଂ ତାର ସମାଧାନ ସମ୍ପର୍କରେ। ଆମର ଅନେକ ସମୟରେ ଦେଖାଦିଏ ବ୍ୟକ୍ତିବିଶେଷ ବିବାହରେ ବିଳମ୍ବ ହୋଇଥାଏ। ଅନେକ ଚେଷ୍ଟା କରି ମଧ୍ୟ ବିବାହରେ ବିଳମ୍ବ ହୁଏ। ବିବାହ ପ୍ରସ୍ତାବ ବାରମ୍ବାର ଭାଙ୍ଗିଥାଏ। ବିବାହ ପ୍ରସ୍ତାବ ଭାଙ୍ଗିବାର କାରଣ କ'ଣ? ବାରମ୍ବାର ବିବାହ ପ୍ରସ୍ତାବ ପଡ଼ି ଭାଙ୍ଗିବାର କାରଣ କ'ଣ ଯଦି ଆମେ ଜାଣିବା, ଜାତକରେ ଲଗ୍ନର ସପ୍ତମ ଭାବ ହେଉଛି ବିବାହର ଭାବ। ସପ୍ତମାଧିପତି ବା ସେଭେନ୍ଥ ଲର୍ଡ଼ ହେଉଛନ୍ତି ଜୀବନସାଥୀ ବା ଲାଇଫ୍ ପାର୍ଟନର ଅଧିପତି। ଯଦି ଜାତକରେ ସପ୍ତମ ସ୍ଥାନରେ ମଙ୍ଗଳ ରହିଥାନ୍ତି, ଯଦି ଜାତକରେ ସପ୍ତମ ସ୍ଥାନରେ ମଙ୍ଗଳ ଶନି ଏକତ୍ର ଥାନ୍ତି, ଇଏ ଆହୁରି ଅସୁବିଧା କଥା। ଯଦି ଜାତକରେ ସପ୍ତମ ସ୍ଥାନରେ ରାହୁ ଥାଇ ବା କେତୁ ଥାଇ ସପ୍ତମାଧିପତି ବା ସପ୍ତମର ଯିଏ ମାଲିକ, ସପ୍ତମ ଘରର ଅଧିପତି, ସେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ସ୍ଥିତିରେ ଥାନ୍ତି, ତାହେଲେ ବିବାହରେ ଅଯଥା ବିଳମ୍ବ ହୋଇଥାଏ। ଅନେକ ପ୍ରସ୍ତାବ ଆସୁଥାଏ, କିନ୍ତୁ ପ୍ରସ୍ତାବ ସ୍ଥିରୀକୃତ ହୋଇନଥାଏ। ଅନେକ ସମୟରେ ଅନେକ ବ୍ୟକ୍ତିବିଶେଷ କହନ୍ତି, ଏ ଝିଅର ବା ପୁଅର ଗୁରୁଶୁଦ୍ଧି ଆସିନାହିଁ, ଗୁରୁଶୁଦ୍ଧି ନଥିବାରୁ ତାର ବିବାହ ହେଉନାହିଁ। ଏ କଥା ସତ୍ୟ, ଏହା ଠିକ୍ କଥା। କିନ୍ତୁ କେବଳ ଯେ ଗୁରୁଶୁଦ୍ଧି ବିବାହ ବିଳମ୍ବର କାରଣ ତା ନୁହଁ। କାରଣ ଗୋଟେ ପୁଅର ବିବାହ ଯୋଗ୍ୟ ବୟସ ଯଦି ଆମେ କହିବା, ମାନେ ଗଭର୍ଣ୍ଣମେଣ୍ଟ ହିସାବରେ ଗୋଟେ ପୁଅ 21 ବର୍ଷ ବା 23 ବର୍ଷ ପରେ ବିବାହ କରିପାରିବ ସରକାରୀ ଆଇନ ଅନୁସାରେ। ବା ପିତାମାତା ଚିନ୍ତା କଲେ, ପୁଅଟି ଯଦି ଚାକିରି ବାକିରି ଶୀଘ୍ର ପାଇଯାଇଛି, ବାପା ମା ଚିନ୍ତା କଲେ ଯେ 26 27 ବେଳକୁ ବାହାଘର କରିବା। କିନ୍ତୁ ସେଇ ପିଲାଟି ବିବାହ ହେଲା ବେଳକୁ 36 ହେଇଯାଉଛି, 37 ହେଇଯାଉଛି, 38 ହେଇଯାଉଛି। ତାମାନେ କ'ଣ 26 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ଗୁରୁଶୁଦ୍ଧି ନଥିଲା? ତାମାନେ ତା ଜାତକରେ ଗୁରୁଶୁଦ୍ଧି ବହୁତ ଥର ଆସିଛି, 2 ଥର, 3 ଥର, 4 ଥର ସେ 10 ବର୍ଷ ଭିତରେ ଗୁରୁଶୁଦ୍ଧି ଆସିଛି। କିନ୍ତୁ ଗୁରୁଶୁଦ୍ଧି କେବଳ ଥିଲେ ମଧ୍ୟ ଜାତକରେ ଯଦି ଗ୍ରହରିଷ୍ଟ ରହିଛି ବା ଜାତକରେ ଗ୍ରହଙ୍କର ଅବସ୍ଥିତି ଖରାପ ଅଛି, ତାହେଲେ ଅଯଥା ବିବାହରେ ବିଳମ୍ବ ହେବ। ଏକଥା ମଧ୍ୟ କୁହାଯାଏ। କେବଳ ଗୁରୁଶୁଦ୍ଧିକି ଦେଖାଯିବ ନାହିଁ। ଗୁରୁଶୁଦ୍ଧି ତ କୁହାଯାଏ ଯେ ଜୀବ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ବିତ୍ତ ନବପଞ୍ଚକେଶୁ ଜାମିତ୍ର ସଂସ୍ଥ ବିପୁଳାଚ ଲକ୍ଷ୍ମୀ ଏକାଦଶେ ସର୍ବଶୁଭମ ଦଦାତି। ବୃହସ୍ପତି ଯଦି ଜନ୍ମରାଶି ଠାରୁ ଦ୍ୱିତୀୟରେ, ଆପଣଙ୍କର ପଞ୍ଚମରେ, ସପ୍ତମରେ, ନବମରେ, ଏକାଦଶରେ ଅଛନ୍ତି, ତାହେଲେ ତ ଗୁରୁଶୁଦ୍ଧି। ତେଣୁ ବହୁତ ସମୟରେ ଜାତକରେ ବି ଚାଲିଥାନ୍ତି, ଗୁରୁଶୁଦ୍ଧି ଥାନ୍ତି, କିନ୍ତୁ ଦଶା ଯଦି ସମର୍ଥନ କରୁନଥାଏ, ମହାଦଶା ଯାହା ଖରାପ ଚାଲିଥାଏ ଦଶା, କିମ୍ବା ଜାତକରେ ଗ୍ରହ ସ୍ଥିତି ହିଁ ଖରାପ ଥାଏ, ତାହେଲେ ଅଯଥା ବିବାହରେ ବିଳମ୍ବ ହୋଇଥାଏ। ଏବଂ ଆଉ ଏକ ସୂତ୍ର ମଧ୍ୟ କୁହାଯାଏ ଯେ ସପ୍ତମେ ସ୍ଥିତେ ଭୌମେ, ଦ୍ୱାଦଶ ସ୍ଥିତେ ଭୌମେ, ସପ୍ତମ ସ୍ଥିତେ ସୌରୀ, ଦ୍ୱାଦଶ ସ୍ଥିତେ ସୌରୀ, ସପ୍ତମେ ସ୍ଥିତେ ରାହୁ, ଦ୍ୱାଦଶ ସ୍ଥିତେ ରାହୁ, ବିବାହମ ପ୍ରତିବନ୍ଧକମ। ପ୍ରତିବନ୍ଧକ ମାନେ କ'ଣ? ବିବାହ ହେଇପାରିବନି ସେମିତି କଥା ନୁହଁ, ବିବାହ ହେବ।
କିନ୍ତୁ ବିଳମ୍ବରେ ହେବ। ଏବଂ ଅନେକ ଜାଗାରେ ବିବାହ ପ୍ରସ୍ତାବ ସ୍ଥିର ହୋଇ ଭାଙ୍ଗିଯାଏ। ତା ପାଇଁ ଆମେ ବିଶେଷ କରି ଦେଖୁ ମଙ୍ଗଳ ଦୋଷ। ଯଦି ଜାତକରେ ଜଣକ ଲଗ୍ନରେ ମଙ୍ଗଳ, ଦ୍ୱିତୀୟରେ ମଙ୍ଗଳ, ଚତୁର୍ଥରେ ମଙ୍ଗଳ, ସପ୍ତମରେ ମଙ୍ଗଳ, ଅଷ୍ଟମରେ ମଙ୍ଗଳ, ଦ୍ୱାଦଶରେ ମଙ୍ଗଳ ଥାଏ, ତାହେଲେ ବିବାହ ପ୍ରସ୍ତାବ ପଡ଼ି ଭାଙ୍ଗିଯିବାର ଯଥେଷ୍ଟ ଯୋଗ ରହିଥାଏ। ତେଣୁ ବିବାହ ଯଦି ଆପଣଙ୍କ ଜାତକରେ ବିଳମ୍ବ ହେଉଛି ବା ଆପଣ ବିବାହ ଯୋଗ୍ୟ ବୟସ ହୋଇଯାଇଛି, 3-4 ବର୍ଷ 5 ବର୍ଷ ହେଲାଣି ଆପଣ ବୋହୂଟିଏ ଖୋଜୁଛନ୍ତି ବା ଝିଅଟିଏ ଖୋଜୁଛନ୍ତି ପୁଅ ପାଇଁକା, ବା ଝିଅଟିଏ ଆପଣଙ୍କର ଅଛି ବିବାହ ଯୋଗ୍ୟ ହେଇଯାଇଛି, ଗୋଟେ ଭଲ ଜ୍ୱାଇଁଟେ ଆପଣ ଖୋଜୁଛନ୍ତି, 3-4 ବର୍ଷ 5 ବର୍ଷ ହେଲାଣି ମନ ଲାଖି ଜ୍ୱାଇଁଟେ ମିଳୁନାହିଁ, ପରିବାରଟେ ବନ୍ଧୁ ଘରଟେ ମିଳୁନାହିଁ, ତାହେଲେ ଆପଣ ଗୋଟିଏ ଛୋଟିଆ ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ଗୌରୀ ଶଙ୍କରଙ୍କର ବ୍ରତ ଅର୍ଥାତ୍ ଶିବ ପାର୍ବତୀଙ୍କର ବ୍ରତ ଆପଣ ନିଶ୍ଚୟ କରନ୍ତୁ। 16 ସୋମବାର ବ୍ରତ ଝିଅକୁ କରିବାକୁ କୁହନ୍ତୁ। ଏଇ 16 ସୋମବାରରେ ଗୌରୀ ଶଙ୍କର ଅର୍ଥାତ୍ ଶିବ ପାର୍ବତୀଙ୍କୁ ଦର୍ଶନ ଏବଂ ପୂଜନ କରିବ, ବ୍ରତ କରିବ ଏବଂ ଶିବଙ୍କ ଉଦ୍ଦେଶ୍ୟରେ 16 ସୋମବାର ବ୍ରତ ମଧ୍ୟ କରିବ। ଦେଖିବେ ବିବାହରେ ଯେଉଁ ବିଳମ୍ବ ହେଉଛି ତାହା ଦୂରୀଭୂତ ହେବ। ସେଇଭଳି ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ, ଯାହାକୁ କେହି କେହି ଗାଁ ଗହଳିରେ ବ୍ରାହ୍ମଣ ଝାଟିଆ ଗଛ କହିଥାନ୍ତି, ଇଏ ବୃକ୍ଷକୁ ଆପଣ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଆପଣ ଯଦି ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିବେ, ତାହେଲେ ବିବାହରେ ଯଦି କୌଣସି କାରଣରୁ ଅଯଥା ବିଳମ୍ବ ହେଉଛି, ସେ ବିଳମ୍ବ ମଧ୍ୟ ଦୂରୀଭୂତ ହେବ। ଆଉ ଏକ ଛୋଟ ପ୍ରତିକାର ଲାଲ କିତାବ ହିସାବରେ ମୁଁ ଆପଣଙ୍କୁ କହିବି। କୌଣସି ପୂର୍ଣ୍ଣମୀ ଦିନ ବା ପ୍ରତ୍ୟେକ ପୂର୍ଣ୍ଣିମାରେ କାର୍ଯ୍ୟ କରିପାରିବେ, ପ୍ରତ୍ୟେକ ପୂର୍ଣ୍ଣିମା କଲେ ଭଲ। 21 ଗୋଟି ପୂର୍ଣ୍ଣମୀ ଭିତରେ ଯଦି ଏ କାର୍ଯ୍ୟ କରିବେ, ତାହେଲେ ଏକ ଅଚୂକ ପ୍ରତିକାର ନିଶ୍ଚୟ ବାହାଘର ହେଇଯିବ। 21ଟା ପୂର୍ଣ୍ଣିମା ଭିତରେ ହାଏଷ୍ଟ ବହୁତ ଲୋକଙ୍କର ଦେଖାଯାଇଛି 7ଟି 8ଟି 9ଟି ପୂର୍ଣ୍ଣିମା ଭିତରେ ବାହାଘର ହେଇଯାଇଛି। ତେଣୁ କ'ଣ କରିବେ ନା, ଆପଣ ପୂର୍ଣ୍ଣିମା ଦିନ ଶିବଙ୍କୁ ଯାଇ ଶିବ ମନ୍ଦିରରେ ଦର୍ଶନ କରିବେ। କିଛି ଦୁଦୁରା ଫୁଲ, ଅତି କମ୍ରେ 7ଟା ଧଳା ଦୁଦୁରା ଫୁଲ ଶିବଲିଙ୍ଗରେ ଗୋତ୍ର ନାମରେ ଅର୍ପଣ କରିବେ। ସନ୍ଧ୍ୟା ସମୟରେ ଯେତେବେଳେ ଆକାଶ ପରିଷ୍କାର ଥିବ ଏବଂ ଚନ୍ଦ୍ର ଉଜ୍ଜଳମୟ ହୋଇ ପୂର୍ଣ୍ଣିମା ଦିନ ଆପଣ ପୁରା ଗୋଲାକାର ଚନ୍ଦ୍ର ଆକାଶରେ ଦେଖାଯାଉଥିବେ, ସେହି ସମୟରେ କିଛି ସାବୁନ ଫେଣ କରି ବା ସର୍ଫରେ କିଛି ଫେଣ କରି, ଗୋଟେ ବାଲ୍ଟିରେ ପାଣିରେ କିଛି ଫେଣ କରି ଛାତ ଉପରକୁ ବା ଯେଉଁ ଜାଗାରେ ଚନ୍ଦ୍ର ଦେଖାଯାଉଛନ୍ତି ଘର ଅଗଣାକୁ, ବିଶେଷ କରି ଛାତ ଉପରକୁ ଆପଣ ଯିବେ, କ୍ଲିଅର ଚନ୍ଦ୍ର ଦେଖାଯିବେ। ସେଇ ସର୍ଫ ବାଲ୍ଟିରେ ବା ଆପଣଙ୍କର ବାଲ୍ଟିରେ କିଛି ସର୍ଫ ବା ସାବୁନ ଫେଣ କରି ଛାତ ଉପରକୁ ଯିବେ। ଫୁଟୁକାଣି ସାହାଯ୍ୟରେ ଆପଣ ମେଳା ମହୋତ୍ସବରେ ଦେଖିଥିବେ ଫୁଟୁକାଣି ମିଳୁଥାଏ, ସେ ଫୁଟୁକାଣି ସାହାଯ୍ୟରେ ଆପଣ କ'ଣ କରିବେ, ଚନ୍ଦ୍ରଙ୍କୁ ଲକ୍ଷ୍ୟ କରି କନ୍ୟାଟିଏ ଭଲ ସ୍ୱାମୀ ବୋଲି ମିଳୁ, ଭଲ ଜୀବନସାଥୀ ମିଳୁ, ଆପଣଙ୍କ ଭଳି ଗୋଟେ ସୁନ୍ଦରିଆ ସ୍ୱାମୀଟିଏ ମିଳୁ, ଏ ମନ ଲାଖି ସ୍ୱାମୀଟିଏ ମିଳୁ। କାରଣ ଚନ୍ଦ୍ରଙ୍କର ଆପଣ ଜାଣିଥିବେ 27 ଗୋଟି ନକ୍ଷତ୍ର ହେଉଛନ୍ତି ତାଙ୍କ ରାଣୀ, 27 ଗୋଟି ନକ୍ଷତ୍ରଙ୍କର ସିଏ ହେଉଛନ୍ତି ସ୍ୱାମୀ। ତେଣୁ ଚନ୍ଦ୍ର ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ତେଣୁ ଆପଣଙ୍କ ଭଳି ସୁନ୍ଦର ଏବଂ ଗୁଣବାନ, ଆମେ କହୁନା ଏକଚନ୍ଦ୍ର ତମହନ୍ତି ନଚ ତାରା ଗଣପିଚ, ଆକାଶରେ ଅସଂଖ୍ୟ ତାରା ଥାଇପାରନ୍ତି, କିନ୍ତୁ ଚନ୍ଦ୍ରମାଙ୍କର ଯେଉଁ ଉଜ୍ଜଳତା, ଯେଉଁ ଆଭା, ତାହା ଗୋଟିଏ ଚନ୍ଦ୍ର ଆକାଶକୁ ଉଜ୍ଜଳିତ କରିଥାଏ ଏବଂ ସୁନ୍ଦରମୟ ପରିବେଶ ସୃଷ୍ଟି କରିଥାଏ, ରାତିକୁ ସୁନ୍ଦର କରିଥାଏ, ପରିବେଶକୁ ଆକାଶକୁ ସୁନ୍ଦର କରିଥାଏ ଏବଂ ତାର ଆଲୁଅ ହଜାର ହଜାର ଲକ୍ଷ ଲକ୍ଷ ତାରାଙ୍କ ତୁଳନାରେ ଯଥେଷ୍ଟ ଅଧିକ। ତେଣୁ ଆପଣଙ୍କ ଭଳି ଗୋଟେ ସୁନ୍ଦର ଏବଂ ମନଲାଖି ସ୍ୱାମୀଟିଏ ପତିଟିଏ ମିଳୁ, ଏ କଥା ଝିଅଟିଏ ମନ ଭିତରେ ବିଚାର କରି ଚନ୍ଦ୍ରଙ୍କୁ ଲକ୍ଷ୍ୟ କରି ଫୁଟୁକାଣି କରି, ଫୁଟୁକାଣି ମାନେ ଆପଣ ଯେଉଁ ସର୍ଫ ଫେଣରେ ସାବୁନ ଫେଣ ଫୁଟୁକାଣି କରି ଚନ୍ଦ୍ରଙ୍କ ଆଡ଼କୁ ଲକ୍ଷ୍ୟ କରି କିଛି ସମୟ ଫୁଟୁକାଣି କରିବେ, ମନ ଭିତରେ ଫୁଟୁକାଣି ସମୟରେ ଭାବିବେ, ଦେଖିବେ ନିଶ୍ଚୟ ଏ ପ୍ରତିକାର କରିବା ଦ୍ୱାରା ଭଲ ଜାଗାରେ, ଭଲ ପରିବେଶରେ ବା ଭଲ ଘରେ ଆପଣଙ୍କ ବିବାହ ହେଇଯିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଏବେ ଆସନ୍ତୁ ଜାଣିବା ଆଜି ଦିନରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଅର୍ଥାତ୍ ଆପଣମାନଙ୍କର ଦିନଟି କିପରି ବିତିବ ଆପଣମାନଙ୍କର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣଙ୍କର ମାନସିକ ବଳ ବଢ଼ିବ, ମେଣ୍ଟାଲି ଆପଣ ଅଧିକ ଷ୍ଟ୍ରଙ୍ଗ ରହିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ଥିଲା ତାହା କେତେକାଂଶରେ ଦୂରୀଭୂତ ହେବ।
ମାତ୍ର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ହେବେ। ୟୁରିକ୍ ଏସିଡ୍ ବଢ଼ିଯିବା, ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି, କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦେଖାଦେଇପାରେ। ଗୃହିଣୀମାନଙ୍କର ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା, ଅଣ୍ଟା ବ୍ୟଥା, ପେଟଜନିତ ସମସ୍ୟା ଲାଗି ରହିବ। ଆଜି ଦିନରେ ବିଦ୍ୟାର୍ଥୀମାନଙ୍କ ପାଇଁ ସ୍ଥିତି ଭଲ ଥିବାରୁ ପଢ଼ାପଢ଼ିରେ ସଫଳତା ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ଦିନଟିରେ ଧଳା, ସବୁଜ ଏବଂ ଖଇର ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ନମ୍ବର 9କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ଲିଙ୍ଗରେ ବା ଶିବଲିଙ୍ଗରେ ଆପଣ 7 ଗୋଟି ଦୁଦୁରା ଫୁଲ ଅର୍ପଣ କରନ୍ତୁ। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ବୃଷ ରାଶି। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ଅତି ଶୁଭପ୍ରଦ ରହିଛି। ଯାହା ବି ବାଧାବିଘ୍ନ ପୂର୍ବରୁ ଥିଲା, ତାହାକୁ ଦୂରୀଭୂତ କରିବେ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲରେ ଯାଉଛି। ଆଜି କିଛି ନୂତନ ଦ୍ରବ୍ୟ ବା ଉପହାର ସୂତ୍ରରେ କିଛି ଉପହାର ଅନ୍ୟମାନଙ୍କ ଠାରୁ ପାଇପାରିବେ। ଭାଇ ଭଉଣୀଙ୍କ ମଧ୍ୟରେ ସମ୍ପର୍କ ଉତ୍ତମ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ନୀଳ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣଙ୍କର ଶ୍ୱେତ ବର୍ଣ୍ଣର ଗାଈ ବା ଧଳା ବର୍ଣ୍ଣର ଗାଈକୁ ଆପଣ କିଛି ଆପଣଙ୍କର ଘାସ ଏବଂ ଘାସ ସହିତ କିଛି ଗୁଡ଼ ଖାଇବା ପାଇଁ ଦିଅନ୍ତୁ ବା ଘାସ ନଥିଲେ ରୁଟି ଗୁଡ଼ ଖାଇବା ପାଇଁ ଦିଅନ୍ତୁ। ଦେଖିବେ, ଯାହା ବି ବାଧା ରହିଛି ଦୂରୀଭୂତ ହେବ। ମିଥୁନ ରାଶି। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ରହିଥିଲା, ତାହା ଦୂରୀଭୂତ ହେବ। ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନରେ ସମସ୍ତ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟ ଲାଭ କରିବେ। ଦୂରଯାତ୍ରା କରିବା ପାଇଁ କିଛି ଆପଣଙ୍କୁ ସୁଯୋଗ ମିଳିବ ବା ଆପଣ ଦୂରଯାତ୍ରା କରିବା ପାଇଁ ଚିନ୍ତା କରିବେ। ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟା ପାଇଁ ଦୂରଯାତ୍ରା କରିବେ। ଆଜି ଦିନରେ ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିଛି। ବ୍ୟବସାୟରେ ସଫଳତା ପ୍ରାପ୍ତି କରିବେ। ବିଶେଷ କରି ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କଲେ, କିଛି ନୂତନ ପଲିସି ଆପଣ ଗ୍ରହଣ କଲେ ସୁନିଶ୍ଚିତ ଶୁଭଫଳ ପାଇପାରିବେ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ, ଧଳା ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ସାମାନ୍ୟ ଦହି ଖାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। ମାନସିକ ଚିନ୍ତା କେତେକାଂଶରେ ମନକୁ ବିଚଳିତ କରିପାରେ। ପାରିବାରିକ ଜୀବନରେ ସାଧାରଣ କଥାକୁ ନେଇ ଟିକେ ଡିଷ୍ଟର୍ବାନ୍ସ ଦେଖାଦେଇପାରେ ବା ଅଶାନ୍ତିମୟ ପରିବେଶ ଦେଖାଦେଇପାରେ। ଆପଣ ଛୋଟ ଛୋଟ କଥାରେ କ୍ଷୁବ୍ଧିତ ବା କ୍ରୋଧାନ୍ୱିତ ହୋଇପାରନ୍ତି। ବିରକ୍ତ ଆଜି ଆଦୌ ହୁଅନ୍ତୁ ନାହିଁ, ଜଗି ରଖି ଚଳନ୍ତୁ। ଛାତ୍ରଛାତ୍ରୀମାନଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ, ଯଦ୍ୱାରା ଶୁଭଫଳ ପ୍ରାପ୍ତି କରିବେ। ସରକାରୀ କର୍ମଚାରୀମାନଙ୍କ ପାଇଁ ଦିନଟି ଶୁଭପ୍ରଦରେ ରହିଛି ଏବଂ ଶୁଭରେ ଦିନଟି ବିତିବ। ଶୁଭ ରଙ୍ଗ ହିସାବରେ ଦିନଟିରେ ଧଳା, ସବୁଜ ଏବଂ ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଦିନଟିରେ ନମ୍ବର 2 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ପକ୍ଷୀମାନଙ୍କୁ ବା ଚଢ଼େଇଙ୍କୁ କିଛି ଦାନା ଖାଇବାକୁ ଦେଇ ବା ଆପଣଙ୍କର କିଛି ମୁଗ ଦାନା ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ରହିଥିଲା, ତାହା ଦୂରୀଭୂତ ହେବ। ପାରିବାରିକ ଜୀବନରେ ଆପଣ ସୁଖ ସ୍ୱାଚ୍ଛନ୍ଦ୍ୟ ଦେଇ ଗତି କରିବେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ କେତେକାଂଶରେ ଆପଣଙ୍କର କ୍ରୋଧ ଉତ୍ପନ୍ନ ହୋଇପାରେ ବା ଅସନ୍ତୁଷ୍ଟ ଆପଣ ହୋଇପାରନ୍ତି। ଆଜି ଦିନରେ ପଡ଼ୋଶୀମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ନିଜ ରୁଚି ସମ୍ବନ୍ଧୀୟ କାର୍ଯ୍ୟକୁ ଆପଣ କରିବେ ବା ରୁଚି ଅନୁସାରେ ମନ ପସନ୍ଦିଆ କାର୍ଯ୍ୟ କିଛି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ କ୍ଷୀରରେ ସାମାନ୍ୟ ଗୁଡ଼ ମିଶ୍ରିତ କରି ଆପଣ ଭଗବାନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ହିସାବରେ କ୍ଷୀର ଅର୍ଘ୍ୟ ଅର୍ପଣ କରନ୍ତୁ। ଦେଖିବେ, ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। କନ୍ୟା ରାଶି। ମାନସିକ ଚାପ ଯାହା ପୂର୍ବରୁ ଥିଲା, ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ମାର୍ଗ ପ୍ରଶସ୍ତ ହେବ। ଉଚ୍ଚ ପଦାଧିକାରୀ ପ୍ରଶଂସା କରିବେ। ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷ ରଙ୍ଗ, ରସାୟନ, କସ୍ମେଟିକ୍ କିମ୍ବା କୌଣସି ଆପଣଙ୍କର ଟ୍ରାନ୍ସପୋର୍ଟ, ଏକ୍ସପୋର୍ଟ ଇତ୍ୟାଦି ବ୍ୟବସାୟରେ ସଫଳତା ପ୍ରାପ୍ତି କରିବେ ବା ଭଲ ଅର୍ଥ ରୋଜଗାର କରିବେ। ଗୃହିଣୀମାନଙ୍କ ପାଇଁ, କର୍ମଜୀବୀ ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ବିଦ୍ୟାର୍ଥୀମାନଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ। ଆଜି ଦିନରେ ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ।
ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କିଛି ଆପଣ ଧଳା ମିଠା, ଯେଭଳି ରସଗୋଲା ହେଲା କିମ୍ବା ଧଳା ନବାତ ମିଠା ହେଲା, କିଛି ଧଳା ମିଠା ଆପଣ ମିଷ୍ଟାନ୍ନ ଆପଣ ଭୋଗ କରି ଆପଣ ପ୍ରସାଦ ରୂପରେ ପାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳାରାଶିର ବ୍ୟକ୍ତି ବିଶେଷ କର୍ମକ୍ଷେତ୍ରରେ ମାର୍ଗ ପ୍ରଶସ୍ତ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ପ୍ରାପ୍ତି କରିବେ। ଗୃହିଣୀମାନେ ତଥା କର୍ମଜୀବୀ ମହିଳାମାନେ ଦିନଟି ଉଚ୍ଚ ପ୍ରଶଂସିତ ହେବେ। ପାରିବାରିକ ଜୀବନ ସୁଖରେ ବିତିବ। କିଛି ସୁସ୍ୱାଦୁ ଭୋଜନ ଆଜି ଦିନରେ ଗ୍ରହଣ କରିବେ। କିଛି ଉପହାର ସୂତ୍ରରେ କିଛି ଦ୍ରବ୍ୟ ପ୍ରାପ୍ତି କରିବେ। ନିଜେ କିଛି ବସ୍ତ୍ର, ଅଳଙ୍କାର, ଆଭୂଷଣ ମହିଳାମାନେ ବା ପୁରୁଷମାନେ ମଧ୍ୟ କ୍ରୟ କରିବେ। ନୂତନ ଯାନବାହନ ପ୍ରତି ଆଗ୍ରହ ରହିବ। ଜମିବାଡ଼ି କ୍ରୟକୁ ନେଇ, ଗୃହ ନିର୍ମାଣକୁ ନେଇ ମନରେ ବିଚାର ଆସିବ। ଶୁଭ ରଙ୍ଗ ହିସାବରେ ଧଳା, ସବୁଜ, ନୀଳ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ଶ୍ୱେତ ରଙ୍ଗର ଗାଈକୁ ବା ଧଳା ବର୍ଣ୍ଣର ଗାଈକୁ ରୁଟି ଏବଂ ଗୁଡ଼ ଖାଇବା ପାଇଁ ଦିଅନ୍ତୁ। ଦେଖିବେ, ଯାହା ବି ବାଧା ରହିଛି ଦୂରୀଭୂତ ହେବ। ବିଛା ରାଶି। କର୍ମକ୍ଷେତ୍ରକୁ ନେଇ ସାମାନ୍ୟ ଚାପଗ୍ରସ୍ତ ହୋଇପାରନ୍ତି। ମନ ମଧ୍ୟରେ ଅଯଥା ଅଶାନ୍ତି ଦେଖାଦେବ। ବିବାଦୀୟ ମନ୍ତବ୍ୟ ଦେଇ ବା କଟୁ କଥା କହି ଅସୁବିଧାରେ ପଡ଼ିପାରନ୍ତି। ମନର କଥା ମନେ ରଖନ୍ତୁ, ଅନ୍ତର କଥା ଅନ୍ୟ ଆଗରେ ସେୟାର କରନ୍ତୁ ନାହିଁ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜେ ଅସୁବିଧାରେ ପଡ଼ିପାରନ୍ତି। ଆଜି ଆପଣଙ୍କର ଘାତ ବାର, ଘାତ ଚନ୍ଦ୍ର ଉଭୟ ଯୋଗ ଥିବାରୁ ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ଏଗ୍ରିମେଣ୍ଟ ବା ଦସ୍ତଖତରେ ଆପଣ ସ୍ୱାକ୍ଷର କରିବା ପୂର୍ବରୁ ଭାବିଚିନ୍ତି ଦସ୍ତଖତ ବା ସ୍ୱାକ୍ଷର କରନ୍ତୁ। ଆଜି ଆପଣ ଠକାମିରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟ ବାଧା, କୌଣସି ଛୋଟମୋଟ ଶାରୀରିକ ଆଘାତ ଦେଖା ଦେଇପାରେ। ଦିନ ଭଲ ଯାଉନଥିବାରୁ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନ ଚାଳିଶା ପାଠ କରି ଦୂରଯାତ୍ରା କରନ୍ତୁ ବା ଯଦି ପାରିବେ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଧନୁରାଶି। ଆୟର ମାତ୍ରା ଆପଣଙ୍କର ବହୁଗୁଣିତ ହେବ। ବିଭିନ୍ନ ସୂତ୍ରରେ ଆପଣ ଆୟ ଲାଭ କରିବେ। ମାତ୍ର ଆୟ ଅନୁପାତରେ ବ୍ୟୟ ମଧ୍ୟ ସେଭଳି ଅଧିକ ହେବ ବା ଖର୍ଚ୍ଚ ଅଧିକ ହେବ। କୌଣସି ବନ୍ଧୁବାନ୍ଧବଙ୍କ ପାଇଁ ବା ନିଜ ଲୋକଙ୍କ ପାଇଁ, ସମ୍ପର୍କୀୟଙ୍କ ପାଇଁ ଆପଣ ଆଜି ଖର୍ଚ୍ଚ କରିବେ କିମ୍ବା ମାଆଙ୍କର ବା ସ୍ତ୍ରୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଖର୍ଚ୍ଚାନ୍ତ ହେବେ। ଦିନଟିଏ ଜଗି ରଖି ଚଳନ୍ତୁ। ଆୟକୁ ଆପଣ ଅଧିକ କେମିତି କରିବେ, ସେ ଅନୁସାରେ ଆପଣ ପ୍ରଯତ୍ନ ହୁଅନ୍ତୁ। ପାରିବାରିକ ଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିଛି। ସନ୍ତାନଙ୍କ କାର୍ଯ୍ୟକଳାପ ଆପଣଙ୍କୁ ଆନନ୍ଦ ଦେବ। ଆଜି ଦିନରେ କିଛି ନୂତନ କନସାଇନମେଣ୍ଟ ବା କିଛି ନୂତନ କାର୍ଯ୍ୟକୁ ଆପଣ ଆରମ୍ଭ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ ଆପଣ 7 ଗୋଟି ଦୁଦୁରା ଫୁଲ ଅର୍ପଣ କରନ୍ତୁ ବା 7 ଗୋଟି ବେଲପତ୍ର ଅର୍ପଣ କରି ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମକର ରାଶିର ବ୍ୟକ୍ତିବିଶେଷଙ୍କର ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟୀମାନଙ୍କ ପାଇଁ ସଫଳତାର ଦିନ ରହିବ। ସେୟାର ମାର୍କେଟରେ, ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିରେ ବା ଆପଣଙ୍କର ଫାଇନାନ୍ସ ଇଣ୍ଡଷ୍ଟ୍ରିରେ ଯଦି କିଛି କାର୍ଯ୍ୟ କରୁଛନ୍ତି ବା IT ବିଭାଗରେ କିଛି କାର୍ଯ୍ୟ କରୁଛନ୍ତି, ତାହେଲେ କର୍ମର ସ୍ଥିତି ଯଥେଷ୍ଟ ଭଲ ରହିବ। ଆପଣଙ୍କ ପାଇଁ ଆଜି କିଛି ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି ବା ଶୁଭାରମ୍ଭ କରିପାରନ୍ତି। ବହୁଦିନର ପ୍ରତୀକ୍ଷିତ ସମ୍ବାଦକୁ ଆପଣ ପ୍ରାପ୍ତି କରିବେ। ବନ୍ଧୁଙ୍କ ଠାରୁ ଉପହାର ପାଇବେ। ମହିଳାମାନଙ୍କ ପାଇଁ ଦିନଟି ସମ୍ପୂର୍ଣ୍ଣ ରୂପରେ ନୂତନ ସୁଯୋଗ ଆଣିଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କ ନିକଟରେ ରାଶି ତେଲ ଲାଗିକରି ବା ହନୁମାନ ସିନ୍ଦୁର ଲାଗିକରି, ହନୁମାନଙ୍କର ସିନ୍ଦୁର କପାଳରେ ବା ଗଳାରେ ଲାଗିକରି ଦୂରଯାତ୍ରା କରନ୍ତୁ, ଯାଆନ୍ତୁ, ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅଚାନକ କିଛି ଅର୍ଥପ୍ରାପ୍ତିର ଯୋଗ ରହିଛି। ତେଣୁ ଦିନଟି ଆପଣଙ୍କ ପାଇଁ ସୁବିଧା ରହିବ ବା ସମ୍ପୂର୍ଣ୍ଣ ସୁଯୋଗ ଆଣିଦେବ। ଅଟିକି ରହିଥିବା କାର୍ଯ୍ୟକୁ ଆପଣ ଆରାମରେ କାର୍ଯ୍ୟକୁ ସମ୍ପାଦିତ କରିପାରିବେ ବା ଆରମ୍ଭ କଲେ ଏହା ସଫଳତା ପ୍ରାପ୍ତି କରିବେ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ସମ୍ମାନିତ କରିବେ। କର୍ମକ୍ଷେତ୍ରରେ ବାଧାବିଘ୍ନ ଦୂରୀଭୂତ ହେବ। କୌଣସି ପଡ଼ୋଶୀଙ୍କ ସହିତ ବା ବନ୍ଧୁଙ୍କ ସହିତ ପୂର୍ବରୁ କିଛି ଅପ୍ରୀତିକର ପରିସ୍ଥିତି ଥିଲେ ତାହା ଦୂରୀଭୂତ ହେବ। ଦିନ ମୋଟାମୋଟି ଆପଣଙ୍କ ପାଇଁ ବହୁତ ଭଲ ଯାଉଛି, ଚିନ୍ତାର କୌଣସି କାରଣ ନାହିଁ। ଶୁଭ ରଙ୍ଗ ହିସାବରେ ବାଇଗଣୀ, ସବୁଜ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ କାଉକୁ କିଛି ରୁଟି ବା ବିସ୍କିଟ୍ ଦେଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଶରୀରରେ ଥଣ୍ଡା, କଫ କିମ୍ବା ଭାଇରାଲ ଫିଭର ଭଳି ସମସ୍ୟା ଦେଖାଦେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। କର୍ମକ୍ଷେତ୍ର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟବସାୟୀମାନେ କିନ୍ତୁ ବ୍ୟବସାୟରେ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଆଜି ଦିନରେ ଆପଣ କୌଣସି ନୂତନ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ବିଶେଷ କରି ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ କିମ୍ବା କୌଣସି ନୂତନ ପଲିସି ନିଅନ୍ତୁ ନାହିଁ। ପୂର୍ବରୁ କିଛି ବକେୟା ଅର୍ଥ ଥିଲେ ତାକୁ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ପାରିବାରିକ ଜୀବନ ମଧ୍ୟମ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ, ଆକାଶୀ ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଦେବାଦେବ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆପଣଙ୍କ ପାଇଁ ଦିନଟି ମଙ୍ଗଳପ୍ରଦ ହେଉ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣ ନିଜର ଇପ୍ସିତ ପ୍ରତ୍ୟେକ କାର୍ଯ୍ୟକୁ ପରିପୂର୍ଣ୍ଣ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।